ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ। ନର୍ଲା ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ତାକୁ ନେଇ ବର୍ତ୍ତମାନ ବିବାଦ ଜୋର ଧରିଲାଣି, ରାସ୍ତାକୁ ଓହ୍ଲାଇଲେଣି ବିରୋଧୀ। ଏବଂ ଇଏ ସବୁକୁ ନେଇ ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କର ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସର ଚଢ଼ାଉ ପରେ ବର୍ତ୍ତମାନ ବିବାଦ ଜୋର ଧରିଛି ଏବଂ ଏ ବିବାଦ ରାଜନୈତିକ ବୋଲି ମଧ୍ୟ ଅନେକ ଆଗରୁ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି। ଏଭଳି ସ୍ଥିତିରେ ଗଣତନ୍ତ୍ର କ'ଣ ତାହା ଜଣାପଡୁଛି। ନବୀନଙ୍କର ମଧ୍ୟ ଆଜି ପ୍ରତିକ୍ରିୟା ଆସିଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର କଡ଼ା ପ୍ରତିକ୍ରିୟା ରଖିଥିଲେ ଯେ ମନୋରମା ମହାନ୍ତିଙ୍କ ବାସଭବନରେ ଆକ୍ରମଣ ଅଗଣତାନ୍ତ୍ରିକ, ଗଣତନ୍ତ୍ର ବର୍ତ୍ତମାନ ସମୟରେ କ'ଣ ତାହା ସ୍ପଷ୍ଟ ଜଣାପଡୁଛି। ଏଥିସହ ଘଟଣା ବାବଦରେ ମନୋରମା ମହାନ୍ତିଙ୍କୁ ପଚାରି ବୁଝିଛନ୍ତି ବୋଲି ମଧ୍ୟ ନବୀନ ଆଜି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ପ୍ରସଙ୍ଗରେ ବିଜେପି ବିଧାୟକ ଅଶୋକ ମହାନ୍ତି ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ କୁହନ୍ତି ଆଇନ ତା ବାଟରେ ଯିବ, ଯିଏ ଦୋଷୀ ପୋଲିସ ତାଙ୍କୁ ପଚରାଉଚରା ପାଇଁ ଡାକନ୍ତି, ମହିଳା ବିଧାୟିକାଙ୍କ ସ୍ୱାମୀ ଦୋଷୀ ନହେଲେ ପୋଲିସ ଡାକରାରେ କାହିଁକି ଯାଉନାହାନ୍ତି ବୋଲି ବିଜେପି ବିଧାୟକ ଅଶୋକ ମହାନ୍ତି ପ୍ରଶ୍ନ କରିଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
I would like to add that a lady member of the Assembly, Mrs. Mohanty, Srimati Mohanty, residence was attacked yesterday in Bhubaneswar. This is not only shocking, but totally undemocratic behavior. Her maid was all alone in the house and was deeply insulted. One wonders what is happening to democracy when such things take place.
ମୁଁ ଯେତିକି ଜାଣିଛି ଯେ ନବୀନ ବାବୁ ମଧ୍ୟ କୁହନ୍ତି law take in own course. ଯିଏ ଦୋଷୀ, ଯିଏ କୌଣସି ଜିନିଷରେ ସମ୍ପୃକ୍ତ ଥାଆନ୍ତି, ପୋଲିସ ତାଙ୍କୁ ପଚରା ଉଚରା କରିବା ପାଇଁ ଡାକିଥାନ୍ତି। ତେଣୁ ମାନ୍ୟବର ବିଧାୟିକାଙ୍କର ସ୍ୱାମୀ ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ଅଛି। ଯଦି ସମ୍ପୃକ୍ତି ନାହିଁ, ସେ ପୋଲିସକୁ ଡାକରାକୁ କାହିଁ ଭୟ କରୁଛନ୍ତି, କାହିଁ ପଳାୟନ କରୁଛନ୍ତି? ତେଣୁ ଘଟଣାର ସତ୍ୟତା ଅଛି ଆଉ ଆଇନ ତା ବାଟରେ ଯିବ, ଏ କଥା ନବୀନ ବାବୁ ମଧ୍ୟ ଶିଖେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ସାହୁ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନବକିଶୋର, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍ ଏ ପ୍ରସଙ୍ଗରେ?
ଦେଖନ୍ତୁ, ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ ବାସଭବନରେ ଗତକାଲି ଆପଣ ଯଦି ଦେଖିବେ କେସିଙ୍ଗା ପୋଲିସ ଆସିଥିଲା ଏବଂ ସେଠାରେ ରେଡ୍ କରିଥିଲା ଏବଂ ଯାହାକୁ ନେଇ ଏକ ପ୍ରକାର ତୁମ୍ବି ତୋଫାନ ଦେଖିବା ପାଇଁ ମିଳିଛି। ଏବଂ ବିଶେଷ ଭାବରେ ଏହାକୁ ନେଇ ବିଜେଡି ବିଜେପି ବର୍ତ୍ତମାନ ସମୟରେ ମୁହାଁମୁହିଁ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ପ୍ରସଙ୍ଗରେ ଆଜି ସିଧାସଳଖ ଭାବରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି କି ଯେଉଁଭଳି ଭାବରେ ଗତକାଲି ପୋଲିସ ଆସିଲା, ତାଙ୍କ ଘରକୁ ପଶିଲା, ତାହା ଅଗଣତାନ୍ତ୍ରିକ। ଗଣତନ୍ତ୍ରରେ ଏଭଳି ଘଟଣା ଶୋଭନୀୟ ନୁହଁ। ଏବଂ ଜଣେ ବିଧାୟିକାଙ୍କ ଘରକୁ ସେ ନଥିବା ବେଳେ ଯେଉଁଭଳି ଢଙ୍ଗରେ ପଶିଲେ ପୋଲିସ, ତାକୁ ନାପସନ୍ଦ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମନୋରମା ମହାନ୍ତି ମଧ୍ୟ ଆଜି ବିଧାନସଭାକୁ ଆସିଲେ ଏବଂ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ କଥା ହୋଇଥିଲେ, ପଚାରି ବୁଝିଥିଲେ କ'ଣ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସେ ଘଟଣା କ'ଣ କେତେ ଦୂର ପହଞ୍ଚିଛି, ସେସବୁ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଅପରପକ୍ଷରେ ଆପଣ ଦେଖନ୍ତୁ, ଏଇ ଶୂନ୍ୟ କାଳରେ ମନୋରମା ମହାନ୍ତିଙ୍କ ଯେଉଁ ପ୍ରସଙ୍ଗକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଉଠାଇଥିଲେ। ବିଧାୟକ ସନାତନ ବିଜୁଳି ସିଧାସଳଖ ଭାବରେ ଅଭିଯୋଗ ଆଣିଲେ, ଗତକାଲି ମନୋରମା ମହାନ୍ତି ଶଙ୍ଖ ଭବନରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାହା ସେଥିରେ ତାଙ୍କ ଆଚରଣ ଏବଂ ଉଚ୍ଚାରଣ ଠିକ୍ ନଥିଲା। ସିଧାସଳଖ ଭାବରେ ସେ ଯଦି ସେ ପୋଲିସକୁ ଧମକ ଦେଇଥିବା ଅଭିଯୋଗ ଆଣିଲେ, କାରଣ ଗତକାଲି ମନୋରମା ମହାନ୍ତି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସେଠାରେ କହିଥିଲେ କି ସେ ଯଦି ତାଙ୍କ ବାସଭବନରେ ଥାନ୍ତେ ତାହେଲେ ପୋଲିସକୁ ଥାପଡ଼ ମାରିଥାନ୍ତେ, ଏଭଳି ଏକ ବୟାନ ରଖିଥିଲେ। ତେଣୁ ସେ ବୟାନକୁ ନାପସନ୍ଦ କରିଥିଲେ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସନାତନ ବିଜୁଳି ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ କହିଥିଲେ। ଅପରପକ୍ଷରେ ଶୂନ୍ୟକାଳରେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ଅଶୋକ ମହାନ୍ତି। ସେ ମଧ୍ୟ ସେହି ସମାନ ଢଙ୍ଗରେ ସେ ପ୍ରସଙ୍ଗ ଉଠାଇବା ସହ ବିଧାୟିକା ତାଙ୍କ କ୍ଷମତାର ଅପବ୍ୟବହାର ନ କରନ୍ତୁ ବୋଲି କହିଥିଲେ, କାରଣ ଯିଏ ହେଉନା କାହିଁକି, ଯେ କେହି ହୁଅନ୍ତୁ, ଯେ କେହି ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ଆଇନ ତା ବାଟରେ ଯିବ, ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ସେ କଥା କହୁଥିଲେ। ତେଣୁ ବର୍ତ୍ତମାନ ସମୟରେ ବିଧାୟିକାଙ୍କ ପରିବାର ଲୋକ ଯିଏ କେହି ହୁଅନ୍ତୁ ନା କାହିଁକି, ଯିଏ ମଧ୍ୟ ଦୋଷ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଏଥିରେ ବିଧାୟିକାଙ୍କ ସ୍ୱାମୀଙ୍କ ସିଧାସଳଖ ଭାବରେ ସମ୍ପୃକ୍ତି ଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଆପଣ ଦେଖନ୍ତୁ ଆଜି ବିଧାନସଭାରେ ଏ ପ୍ରସଙ୍ଗ ଉଠିବା ସହ ଶାସକ ଏବଂ ବିରୋଧୀ ସିଧାସଳଖ ଭାବରେ ମୁହାଁମୁହିଁ ହୋଇଥିଲେ ଏବଂ ଏ ପ୍ରସଙ୍ଗ ଆଗକୁ ମଧ୍ୟ ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ନର୍ଲା ବିଧାୟକ ସିଧାସଳଖ ଭାବରେ ମଧ୍ୟ ଗତକାଲି କହିସାରିଛନ୍ତି।
ନିହାତି ଭାବରେ ନବକିଶୋର, ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ନବକିଶୋର ସାହୁ, ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।